ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି ଆଉ ଗୋଟେ ୟୁନିକ୍ ଚଟଣି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ବା ଖଟା ଆପଣମାନେ କହିପାରିବେ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ମୁଁ କ'ଣ ବନଉଛି ଆଉ କେମିତି ବନଉଛି। ଆଉ ବିଲକୁଲ ଆମେ ତାକୁ କୁକ୍ କରିବାନି, ଏମିତି ହିଁ ତାକୁ ଆମେ ଚଟଣି ବନେଇବା। ତ ତାହେଲେ ଚାଲନ୍ତୁ ବହୁତ ଜଲ୍ଦି ଫଟାଫଟ ବନେଇବା ଗୋଟେ ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ ଚଟଣି।
ତ ଫ୍ରେଣ୍ଡସ୍, ଆପଣ ଏଇଟାକୁ ଦେଖିକି ଜାଣିପାରୁଛନ୍ତି ଏଇଟା କ'ଣ? ଜାଣିପାରୁଛନ୍ତି କି ନାହିଁ? ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଏଇଟା ହେଉଛି ଓଡ଼ିଆରେ ଆମର କୁହନ୍ତି କଇଥ କୁହନ୍ତି। ଏଇଟା ଆମକୁ ଏଇ ଶୀତ ଦିନ ହିଁ ମିଳେ, ଯେଉଁଟାକି ମୁଁ ଜାଣିଛି ଶୀତ ଦିନ ହିଁ ଏଇଟା ଆଭେଲେବଲ୍ ଥାଏ ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ତ ସେଥିପାଇଁ ଆପଣ କାହା କାହାକୁ ପସନ୍ଦ ହେଉଥିବ, କାହା କାହାକୁ ପସନ୍ଦ ହେଉନଥିବ, କିନ୍ତୁ ଏଇଟା ଖଟା ଆଇଟମ୍ ଯେହେତୁ, ଯେଉଁମାନଙ୍କୁ ଖଟା ଆଇଟମ୍ ବହୁତ ପସନ୍ଦ ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୁଁ ଭାବୁଛି, ଆଉ ପସନ୍ଦ ଆସୁଥିବ ମଧ୍ୟ, କାରଣ ମୋତେ ତ ମାନେ ଖଟା ନାଁ ଶୁଣିଲା ମାନେ ମୋ ମୁହଁରେ ପାଣି ଆସିଯାଏ। ତ ସେଥିପାଇଁ ମୋତେ ବହୁତ ପସନ୍ଦ ଇଏକୁ। ଆଉ ୟାକୁ କେହି କେହି ଖାଇବାକୁ ପସନ୍ଦ କରନ୍ତି, କେହି କେହି ଖାଇବାକୁ ପସନ୍ଦ କରନ୍ତିନି। ବଟ୍ ଆଜି ମୁଁ ଏଥିରେ ବନେଇବାକୁ ଯାଉଛି ଗୋଟେ ଚଟଣି ବନେଇବାକୁ ଯାଉଛି। ଆପଣମାନଙ୍କୁ ଏଇ ଚଟଣିଟା ବହୁତ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି ଏଇ ଚଟଣିକୁ ମୁଁ ବନାଉଛି। ମୁଁ ବର୍ତ୍ତମାନ କଇଥକୁ ନେଇଯାଇଛି। କଇଥକୁ ବର୍ତ୍ତମାନ ଆପଣ ଫଟେଇବେ, ତାକୁ ତଳେ ବାଡ଼େଇକି ଫଟେଇବାକୁ ପଡ଼ିବ। ଆଇଦର କେଉଁଥିରେ ଚାହିଁଲେ କାହା ସାହାଯ୍ୟରେ ଆପଣମାନେ ଫଟେଇ ପାରିବେ। ୟାକୁ ବର୍ତ୍ତମାନ ଦେଖୁଛନ୍ତି ଫଟେଇ ଦେଇଛି। ଫଟେଇଲା ଭିତରେ ତା ଯେଉଁ ଭିତରେ ଦେଖୁଛନ୍ତି ଯେଉଁଟା ଅଛି, ତାକୁ ବର୍ତ୍ତମାନ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିଦେବା। ଏଇଟା ହାତରେ ବାହାରି ପାରିବନି ଇଜିଲି, ତ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ବାହାର କରିକି ନେଇଯିବା। ଦେଖୁଛନ୍ତି, ଏଇଠି ଗୋଟେ ପ୍ଲେଟ୍ରେ ମୁଁ ବର୍ତ୍ତମାନ କିଛି ତେନ୍ତୁଳି ନେଇଯାଇଛି, କାରଣ ଟିକେ ଖଟା ଆଇଟମ୍ ଦରକାର ଏଥିରେ ପକାଇବା ପାଇଁ। ତ ତେନ୍ତୁଳି ନେଇଯାଇଛି, କିଛି ରସୁଣ ନେଇଯାଇଛି, କିଛି କଞ୍ଚା ଲଙ୍କା ନେଇଯାଇଛି, କିଛି ଟମାଟୋ ନେଇଯାଇଛି ଆଉ କଇଥକୁ ବାହାର କରିକି ଚାମଚରେ ରଖିନେଇଛି ଗୋଟେ ପ୍ଲେଟ୍ରେ। ତ ୟା ସାହାଯ୍ୟରେ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଚଟଣି। ଏଠି ଦେଖୁଛନ୍ତି, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଜାର୍ରେ ବର୍ତ୍ତମାନ ଆମର ଯାହା ଜିନିଷ ଦରକାର ତାକୁ ଆମେ ବର୍ତ୍ତମାନ ନେଇଯିବା। ଯେଉଁ ପ୍ଲେଟ୍ରେ ଆମେ ରଖିଥିଲେ ସବୁ ଜିନିଷ, ବର୍ତ୍ତମାନ ଦେଖୁଛନ୍ତି ମୁଁ ସ୍ପୁନ୍ରେ କଇଥ ନେଇଗଲି, ବର୍ତ୍ତମାନ କଇଥ ଦେଇଦେଲି। ତାପରେ ଆମେ ନେଇଯିବା କିଛି ରସୁଣ ଛଡ଼େଇକି ରଖିଥିବା, ତାକୁ ବର୍ତ୍ତମାନ ନେଇଯିବା। ତାପରେ ଆମେ ନେଇଯିବା ଲଙ୍କା, କଞ୍ଚା ଲଙ୍କା, ଆପଣମାନେ ସେଇଟା ଚାହିଁଲେ କମ୍ ବେଶୀ କରିପାରିବେ, ସେଇଟାକୁ ନେଇଯିବା। ତାପରେ ନେଇଯିବା ଆମେ ଫାଳେ ଟମାଟୋ, ଆପଣ ଚାହିଁଲେ କମ୍ ବେଶୀ ତାକୁ କରିପାରିବେ, କିନ୍ତୁ ମୁଁ ଏଠି ଫାଳେ ଟମାଟୋ ଆଡ଼୍ କରିଛି ଯେହେତୁ ଅଧିକା ଖଟା ହେଇଯିବ। ଇମଲିକୁ ମୁଁ କିଛି ସମୟ ପୂର୍ବରୁ ଭିଜେଇକି ରଖିଥିଲି, ତ ତା'ର ମଞ୍ଜି ବାହାର କରିକି ସେଇଟାକୁ ମଧ୍ୟ ମୁଁ ନେଇଯାଇଛି ଏଥିରେ। ତାପରେ ଆମେ ନେଇଯିବା ଲୁଣ, ହାଫ୍ ଟି ସ୍ପୁନ୍ ଲୁଣ ମୁଁ ଏଠି ବ୍ୟବହାର କରିଛି, ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ ଲୁଣକୁ। ତାପରେ ଆମେ କିଛି ବର୍ତ୍ତମାନ ଧନିଆ ପତ୍ର ନେଇଯିବା। ଧନିଆ ପତ୍ର ଆଡ଼୍ କଲେ ତା'ର ସ୍ମେଲ୍ ବହୁତ ଭଲ ଆସେ। ଆପଣମାନଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ, ଦେନ୍ ଆପଣ ପୁଦିନା ପତ୍ର ଆଡ଼୍ କରିପାରିବେ ସ୍ମେଲ୍ ପାଇଁକା। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବହୁତ ଭଲ ଭାବରେ ଫାଇନାଲି ପେଷ୍ଟ ହେଇଯାଇଛି, ଆପଣମାନେ ଦେଖୁଛନ୍ତି, ବଟ୍ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କଲେ ବେଟର୍ ହେବ, ସେଥିପାଇଁ ଆଉ ଥରେ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ଫାଇନାଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ସର୍ଭ କରୁଛି। ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କଲା ପରେ ପୁରା ଏକଦମ ୟମ୍ମି ଦେଖାଯାଉଛି। ଆପଣମାନଙ୍କୁ ବି ସେମିତି ଲାଗୁଛି ନା? ଲାଗୁଛି କି ନାହିଁ ସେଇଟା ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ୟାକୁ ଟେଷ୍ଟ କରିବା ପାଇଁ ଗୋଟେ ଥର ତ ନିଶ୍ଚୟ ଘରେ ଆପଣ ବନାନ୍ତୁ, କାହିଁକିନା ବର୍ତ୍ତମାନ କଇଥ ବି ମାର୍କେଟରେ ଆଭେଲେବଲ୍ ରହୁଛି। ତ ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ଆଉ କମେଣ୍ଟରେ ମୋତେ ନିଶ୍ଚୟ ଲେଖିକି ପଠାନ୍ତୁ କେମିତି ଲାଗିଲା। ଆଜିର ରେସିପିଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ମନକୁ ଛୁଇଁଥିବ। ଆଉ ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଗୋଟେ ଛୋଟ କମେଣ୍ଟ କରିକି ଆପଣମାନେ ଆମକୁ ଲେଖିକି ପଠାନ୍ତୁ ମୋତେ, ଯେଉଁଟାକି ମୋତେ ବହୁତ ଏନକରେଜମେଣ୍ଟ ମିଳିବ ଆଉ ମୋତେ ବି ବହୁତ ଇଚ୍ଛା ହେବ କି ଏଇ ଛୋଟ ଛୋଟ ରେସିପି ଯେଉଁ ସବୁ ଲୁଚି ଯାଉଛି ତାକୁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ତା ସହିତ ଜମା ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।